ରାଜ୍ୟରେ ଚାଲିଛି ଟାଟା ପାୱାରର ମନମାନି। ଗୋଟିଏ ପଟେ ପ୍ରବଳ ଗରମ ଓ ଗୁଳୁଗୁଳି, ଆଉ ଅନ୍ୟପଟେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ବାରମ୍ବାର ତାଗିଦ କରିଥିଲେ ସୁଦ୍ଧା ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛି ଟାଟା ପାୱାର। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ପ୍ରବଳ ଗରମ ସତ୍ତ୍ୱେ ଚରମ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। 220 ନମ୍ବର ଜାତୀୟ ରାଜପଥ ଅବରୋଧ କରି କରିଛନ୍ତି ଜୋରଦାର ପ୍ରତିବାଦ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଅନ୍ତର୍ଗତ ଭାଲୁବସା ଅଞ୍ଚଳର ଦୃଶ୍ୟ, ଯେଉଁଠି ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ 220 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି ଶତାଧିକ ଗ୍ରାମବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାରୋକ ହେବା ଫଳରେ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଦୀର୍ଘ 2 ମାସ ହେଲା ଭାଲୁବସା ଗ୍ରାମରେ ଲୋ ଭୋଲ୍ଟେଜ୍ ସମସ୍ୟା ଲାଗି ରହିଛି। ଏହା ସହିତ ଦିନରାତି ଯେତେବେଳେ ସେତେବେଳେ ବିଦ୍ୟୁତ କାଟ କରାଯାଉଛି। ଏନେଇ ପୂର୍ବରୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ଗୋଟିଏ ଜିଦ୍ରେ ଅଟଳ ରହିଥିଲେ ଯେ ଯେପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର ବଡ଼ ଅଧିକାରୀ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ବନ୍ଦ ରହିବ। ଆନ୍ଦୋଳନ ଉଗ୍ର ରୂପ ନେବା ପରେ ରାଇରଙ୍ଗପୁର ଟାଟା ପାୱାର ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଆଜିଠାରୁ ହିଁ ଗ୍ରାମରେ ନୂତନ ଭାବରେ ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଟାଟା ପାୱାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ରାସ୍ତା ରୋକରୁ ହଟିଥିଲେ ଏବଂ ଯାତାୟାତ ସ୍ୱାଭାବିକ ହୋଇଥିଲା। ତେବେ ପ୍ରତିଶ୍ରୁତି ତ ମିଳିଛି, ହେଲେ ଦେଖିବାକୁ ବାକି ରହିଲା ଟାଟା ପାୱାର ନିଜ ପ୍ରତିଶ୍ରୁତି ରକ୍ଷା କରି ଭାଲୁବସା ଗ୍ରାମବାସୀଙ୍କୁ ଏହି ପ୍ରବଳ ଗରମରୁ କେବେ ମୁକ୍ତି ଦେଉଛି। ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।